50,000 ଟିକେ ବେଶୀ ହେଇଯାଉନି?
ଜମା ନୁହଁ। ତୁ ଭୁଲି ଜାନେ ଯେ ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ମୋ ସ୍ତ୍ରୀ, ମାନେ ତୋ ଭାଉଜ।
ତା ବୋଲି ସ୍ତ୍ରୀ ପାଇଁ ଏମିତି ଅଯଥାରେ ପଇସା ଖର୍ଚ୍ଚ କରିବେ? ହଲୋ ମା, ଜଣେ କମ୍ପାନୀର ଚେୟାରମ୍ୟାନ ଆଉ ଜଣେ ଘରର ମାଲିକାଣୀ, ୟାଙ୍କୁ କିଏ କହିବ?
ଥାଉ ଅନୁପା, କିଛି ଦରକାର ନାହିଁ।
କ'ଣ ହେଲା ସାଇ?
କ୍ଷମା କରିବେ, ମୁଁ ଏ ଟଙ୍କା ରଖିପାରିବିନି।
ଆରେ, ଏଇଟା କେବଳ ତମମାନଙ୍କ ପାଇଁ ନୁହଁ, ତମମାନଙ୍କ ଭଳି ଅନେକ ପିଲାଙ୍କ ପାଇଁ। ନିଅ।
ତମେ ରଖ। ଠିକ କହିଛ ତମେ ମାନେ। ସଭାପତି ହିସାବରେ ମୁଁ ଚାନ୍ଦା ଦେଇନି, ଆଉ ଚାନ୍ଦା ଦେବା ପାଇଁ ଔକାତ ଦେଖାଯାଏନି, ଯୋଗ୍ୟତା ଦେଖାଯାଏ। ସାଇର ସେଇ ଯୋଗ୍ୟତା ଅଛି, ଆଉ ତା ଛଡ଼ା ସେ ବହୁତ ଭଲ କ୍ରିକେଟ ଖେଳେ। ଆଉ ଏମିତି ବି ଦିନ ଆସିବ ଯୋଉଦିନ ଆମ ସାଇ ଭାରତୀୟ କ୍ରିକେଟ ଦଳରେ ଖେଳୁଥିବ।
ଖାଲି ବଡ଼ ବଡ଼ କଥା କହିଦେଲେ କିଛି ହେଇଯାଏନି।
କଣ ସାଇ, ପରୀକ୍ଷା ଦେବାକୁ ପ୍ରସ୍ତୁତ ତ?
ପରୀକ୍ଷା?
ତମେ ବି ତ ତମ ସମୟରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଛ। ତାହେଲେ ହେଇଯାଉ ନା ଗୋଟେ ପ୍ରତିଯୋଗିତା ଆମ ପରିବାର ଆଉ ଗଲି ଗ୍ୟାଙ୍ଗ ଭିତରେ।
ଝୁମୁରି, ଯାଅ ତ ଗ୍ଲାସଟା ନେଇ ଆସିଲ। ଝୁମୁରି, ରୋହିତଙ୍କ ଟିଫିନ ଅଫିସ ଯାଇଛି।
କଥା କଣ କି, ସତରେ ମୁଁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନା ନା, ତମେ ରୁହ, ଏଇସବୁ ନେଇକି ତମେ ଯାଅ, ମୁଁ ଦେଖୁଛି।
ଠିକ ଅଛି।
Rohit, pick up the phone. ଆରେ, ଫୋନ୍ କାହିଁ ଉଠାଉନାହାନ୍ତି?
ତମକୁ କଣ ଲାଗୁଛି ତମେ ଜିତିଯିବ? କେବେ ବି ନୁହଁ, କାହିଁକି ନା ମୋ ଡାଡ୍ ହଉଛନ୍ତି best, best husband, best human being. ମୋ ରୋଲ ମଡେଲ ହଉଛନ୍ତି ମୋ ଡାଡ୍। ଆଉ କ୍ରିକେଟ ମ୍ୟାଚ୍ ବି ଆଜି ସିଏ ହିଁ ଜିତିବେ, ତମେ ନୁହଁ। କାହିଁକି ନା ଆଜି ଯାଏଁ ସେ ମତେ କେବେ ନିରାଶ କରିନାହାନ୍ତି କି ଆଜି ବି କରିବେନି।
ଠିକ କହିଲ। ଏବେ ଆଦିତ୍ୟ ସାରଙ୍କ ବିଷୟରେ ଯାହା ବି କହିଲ ଏକଦମ ଠିକ। ସାରା, ତମେ ବହୁତ ଲକି, କାହିଁକି ନା ତମେ ଆଦିତ୍ୟ ସାରଙ୍କୁ ଡ୍ୟାଡଙ୍କ ରୂପରେ ପାଇଛ। ଆଉ ଗୋଟେ ଦୃଷ୍ଟିରୁ ବି ବହୁତ ଲକି ତମେ।
ରହ ରହ, ଆଗ କହ, ମୋର ରାଇଟ୍ ପ୍ରୋଫାଇଲଟା ବେଶୀ ସୁନ୍ଦର ଦେଖାଯାଏ ନା ଲେଫ୍ଟ ପ୍ରୋଫାଇଲଟା? ଆରେ, ଫଟୋ ଉଠେଇବି।
ଏଇଠି।
ତୁ ବୁଝିବୁନୁ। ମୀରା, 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 ଆଇଲୁ ଆଇଲୁ, ଦୌଡ଼ିକା ଦୌଡ଼ିକା, ମୋର ଗୋଟେ ଫଟୋ ନେ। ଆ, ଦୌଡ଼ିକା, ମୋବାଇଲଟା ନେଇକି ଆ।
ହଁ, ମୋର ଗୋଟେ ଭଲ ଫଟୋ ନେ, ମୁଁ ସେ କିଟି ପାଟି ଗ୍ରୁପରେ ସେ ଫଟୋ ପୋଷ୍ଟ କରିବି ଆଉ ସେଥିରେ ଲେଖିବି ପଟ୍ଟନାୟକ ଫ୍ୟାମିଲି ସହିତ କ୍ରିକେଟ ମ୍ୟାଚ। ଉଠା ଉଠା, ଫଟୋ ଉଠା, ଫଟୋ ଉଠା।
ମାମା, ଏବେ ଷ୍ଟାର୍ଟ କରିବା।
ହଁ ହଁ।
ଆରେ ଗାରିମା, ସେ ଆଖିରୁ କଳା ଚଷମାଟା କାଢ, ନହେଲେ ତୁମକୁ ଦେଖାଯିବନି।
ତମେ କିଛି ଜାଣିନ, ମୁଁ ଚଷମା କାଢି ପାରିବିନି। ଚଷମା କାଢିଲେ ମୋ ଆଖି କଷ୍ଟ ହବନି? ହଁ, କେତେ ଜୋର ଖରା ହଉଛି, ଚଷମା ପିନ୍ଧିକି ପ୍ଲେୟାର ଖେଳନ୍ତି। ହଁ, ତୁ ପକା।
ଖେଳ।
ଏଇନା 6 ମାରିଦେବି, ପକା।
ଆରେ ଯାଅ, ରନ୍ ନବ ପରା, ଯାଅ।
Out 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 out.
ଏଇଟା ହେଇପାରିବନି, ଏଇଟା ଟ୍ରାଏଲ ଥିଲା।
ନାଇଁ ନାଇଁ ନାଇଁ, ଆଉଟ୍ ହବନି, ହବନି, ଆଉଟ୍।
ଆରେ ମୁଁ ଆଉଟ କେମିତି ହେଲି? ମୁଁ ବା କହୁଛି ଏଇଟା ଟ୍ରାଏଲ ଥିଲା।
ତୁମକୁ କହିଥିଲି ନା ଦୌଡ଼ିବା ପାଇଁ, କିନ୍ତୁ ତୁମେ ଷ୍ଟାର ଦେଖେଇ ଛିଡା ହେଇ ରହିଗଲ। ଏବେ ଆଉଟ୍ ହୁଅ, କିଏ ବୁଝିବ?
ମମ୍ ପ୍ଲିଜ, ଆପଣ ଆଉଟ।
ଓହୋ, ହେଲା ହେଲା।
ୱାଓ, ଆଜି ସାଇ କଣ ସିକ୍ସ ମାରିଲା, ସତରେ ମାନିବାକୁ ପଡ଼ିବ। ଯେମିତି ହ୍ୟାଣ୍ଡସମ୍ ସେମିତି କ୍ରିକେଟ ବି ମସ୍ତ ଖେଳୁଛି। ଆଦିକାକୁ ବି ତାର ତାରିଫ କରୁଥିଲେ, ସୋ କିଛି ତ ବଡ଼ କଥା ଅଛି ସାଇ ଭିତରେ।
ବହୁତ ବଡ଼ କଥା, କାହିଁକି ନା ମୋ ସାରା ତା ନିଜ ହାତରେ ଚେକ୍ ମତେ ଦେଇଛି।
ସତରେ ସାଙ୍ଗ, ଏକା ସାଙ୍ଗରେ ଏତେ ଗୁଡ଼ିଏ ଟଙ୍କା ମୁଁ ପ୍ରଥମ ଥର ମୋ ଜୀବନରେ ଦେଖୁଛି। ଚାଲ ଚାଲ ସାଙ୍ଗ, ବ୍ୟାଙ୍କକୁ ଯିବା, ଏଇ ଚେକ୍ଟା ଭଙ୍ଗେଇ କ୍ୟାସ୍ ନେଇ ଆସିବା।
ଦେବି ଗୋଟେ ଜାଣିଛୁ ନା, ଗେଲ କଥା ଲାଗିଛି ନା କ'ଣ? ନାଇଁ ନାଇଁ, ଜମା ନୁହଁ। ଏ ଚେକ୍କୁ ଭଙ୍ଗେଇକି ଯାଇ ମୋ ବ୍ୟାଙ୍କରୁ ଟଙ୍କା ଆଣିବା ପ୍ରଶ୍ନ ଉଠୁନି, ମନେ ରଖିଥା। ଏ ଚେକ୍ ମୋ ସାରା ଦେଇଛି, ଏ ଚେକ୍ ଦେହରେ ମୋ ସାରାର ହାତ ଲାଗିଛି। ୟାକୁ ଛୁଇଁକି ସାରା ହାତ ଛୁଆଙ୍କୁ ମୁଁ ଫିଲ୍ କରୁଛି।
ତାହେଲେ ୟାକୁ ତୁ ଫ୍ରେମରେ ବନ୍ଧେଇକି ରଖିବୁ, ଫୁଲ ଚନ୍ଦନ ନେଇ ପୂଜା କରିବୁ ନା? ବାহ ବାह ସାଙ୍ଗ ବାହ, କି ପ୍ରେମ ତୁ କରୁଛୁ।
ବହୁତ ଭଲ ନହେଲେ ବି ମନ୍ଦ ନୁହେଁ, କ୍ରିକେଟ ବି ଭଲ ଖେଳେ, ସୋ ସୋ ଟାଇପ୍।
ଓ ହ୍ୟାଲୋ ମିସ୍, ତତେ ସାଇର କ୍ରିକେଟ ଖେଳ ସୋ ସୋ ଲାଗୁଛି? ଏବେ ଯଦି ସୋସିଆଲ ମିଡିଆରେ ମୁଁ ତା ଫ୍ୟାନ୍ ପେଜ୍ ଖୋଲିଦେବି ନା, ଗୋଟେ ଚୁଟକିରେ ଶହ ଶହ ଝିଅ ତା ପଛରେ ପଡ଼ିଯିବେ, ତା ଗର୍ଲଫ୍ରେଣ୍ଡ ହେବା ପାଇଁ ଲାଇନ୍ ଲଗେଇଦେବେ। ତୁ ହସୁଛୁ, ମୋ କଥାକୁ ଥଟ୍ଟା ଭାବୁଛୁ? ତାହେଲେ ଦେଖ, ଖାଲି ଦେଖ, ମୁଁ ଯାହା କହୁଥିଲି ଠିକ କହୁଛି ନା ଭୁଲ।
ଇଏ ଫଟୋ ତୁ କେତେବେଳେ ଉଠେଇଲୁ?
ଯେତେବେଳେ କ୍ରିକେଟ ଖେଳ ହଉଥିଲା ସେତେବେଳେ ମୋ ପୁରା ଧ୍ୟାନ କ୍ରିକେଟ ଖେଳ ଉପରେ ନୁହଁ, ସାଇ ଉପରେ ଥିଲା। What a hunk, ହାଏ, ଚେହେରା ଯେମିତି ଷ୍ଟାଇଲ ବି ସେମିତି। ତୁ ଯେମିତି।
ଭାବୁଛ ସେମିତି କିଛି ବି ନୁହଁ, ତାକୁ କେହି ବି ଲାଇକ୍ କରିବେନି।
ହଉ, ୱେଟ୍ କର ଆଉ ଦେଖ, ଫ୍ୟାନ୍ ପେଜ୍ରେ ତାର ଅନଲାଇନରେ କେତେ ଫଲୋର୍ସ ଆସିଯିବେ।
ଖାଇଲା ବେଳେ କି ଫୋନରେ କଥା ହୁଅନ୍ତିନି।
ଇଏ କ'ଣ ଅନୁ ଖୁଡ଼ି, ଫୋନଟା ଦିଅ, କ୍ଲାଏଣ୍ଟ କଲ୍ ଅଛି।
ନାଇଁ ନାଇଁ ନାଇଁ, ମୁଁ ଦେବିନି।
ଫୋନଟା ଦିଅ।
ତୁମେ ଖାଇସାର, ମୁଁ ଦେବି।
ଖୁଡ଼ି, ଖୁଡ଼ି, ମୋ କଥା ଶୁଣ ଖୁଡ଼ି, ଫୋନଟା ଦିଅ।
ଆରେ ନା ନା, ମନା କଲି ଥରେ।
ଖୁଡ଼ି।
ନାହିଁ।
ଖୁଡ଼ି, ଛାଡ଼।
What nonsense! ଏସବୁ କଣ ଅନୁପା? ମୁଣ୍ଡ କଣ କିଛି କାମ କରୁନି?
ଇଏ ତମେ କ'ଣ କଲ ଖୁଡ଼ି? କେତେ ଇମ୍ପୋର୍ଟାଣ୍ଟ କଲ୍ ଥିଲା ଜାଣିଛ?
ଏଇଟା ସେଇ ଫୋନ ନା ଯୋଉ ଫୋନକୁ ତୁ USA ରୁ ମଗେଇଥିଲୁ?
ଏଇଟା ତ ଏଠି ଠିକ ହବନି।
ଏସବୁ କଣ ଅନୁ? ଗୋଟେ ପ୍ଲେଟରେ ଖାଇବା, ପିଲାଙ୍କ ଭଳି ବିହେଭ କରିବା, ଇଏ ପୁଣି କି ନୂଆ ଡ୍ରାମା?
ରୋହିତ ତ ସବୁବେଳେ କାମ କରୁଛି, ପରିବାର ପାଇଁ ବି ଟିକେ ସମୟ ଦଉନି କି ରୀତିକା ପାଇଁ ବି ସମୟ ଦଉନି।
ରୀତିକା, ତା ମାନେ ତୋ ମ୍ୟାରେଡ ଲାଇଫର ପ୍ରୋବ୍ଲେମ ବିଷୟରେ ତୁ ଅନୁକୁ କହିଛୁ? ମାନେ ମୋ କହିବା କଥା ହେଲା, ମୁଁ ହଉଛି ତୋ ଶାଶୁ, ଅଥଚ ମୁଁ ଏସବୁ କଥା ଜାଣିନି।
ମମ୍, ମୁଁ ସେମିତି କିଛି ବି କହିନି ସାନ ମାଙ୍କୁ।
ତାହେଲେ ଏସବୁ ହଉଛି ତୋର ଭାବନା। ଅନୁ, ତୁ ଏମିତି କେବେଠୁ ଭାବିବା ଆରମ୍ଭ କଲୁ?
ଏଇଟା ମୁଁ କହୁନି ଅପା, କି ଏଇଟା ମୋ ଭାବନା ନୁହେଁ। ରୋହିତ ସତରେ ରୀତିକାକୁ ସମୟ ଦଉନି।
ସତ କୁହ ରୀତିକା, ତମେ ଏମିତି କିଛି କହିଛ?
ନାଇଁ, ସିଏ ମତେ କିଛି ବି କହିନି।
ଶୁଣ, ତମ ସହିତ କିଛି କଥା ଥିଲା।
ହ୍ୟାଲୋ ମିଷ୍ଟର ଯୋଶୀ, ସରି, ଫୋନରେ ଟିକେ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଆପଣଙ୍କ ସହିତ କଥା ହେଇପାରିଲିନି। ହଁ, ମୁଁ ଏବେ ଯାଉଛି, ଆପଣଙ୍କ ସହିତ ବସି ଫେସ୍ ଟୁ ଫେସ୍ କଥା ହେଇଯିବା। Okay okay, bye bye. ମତେ ଗୋଟେ କଥା କୁହ ରୀତିକା, ତମର ମୋ ନାଁରେ ଏତେ କମ୍ପ୍ଲେନ୍ କ'ଣ ପାଇଁ? ମୁଁ ତମକୁ ଗାଳି କରୁଛି, ତମ ଉପରେ ହାତ ଉଠଉଛି, ତମକୁ ସପିଂ ପାଇଁ ଟଙ୍କା ଦଉନି, ତାହେଲେ ତମେ ଘରେ କମ୍ଫର୍ଟେବଲ ନୁହଁ କ'ଣ ପାଇଁ? ଆରେ ମୁଁ ତ ତମ NGO ପାଇଁ ତମକୁ ଫ୍ରିଡମ୍ ଦେଇଛି, ସେଥିପାଇଁ ଡୋନେସନ ବି ଦଉଛି। ଗୋଟେ ସ୍ୱାମୀ ହିସାବରେ ଯାହା ଡ୍ୟୁଟି କରିବା କଥା ମୁଁ ସବୁ କରି ଆସିଛି, କିନ୍ତୁ ତମେ ଆଜ୍ ଏ ୱାଇଫ୍ ସବୁ ଭୁଲ କରୁଛ। କିନ୍ତୁ ଆଜ୍ ଏ ୱାଇଫ୍ ତମେ ଯାହା କରୁଛ ସେଇଟା ଭୁଲ। ଚାରିଆଡ଼େ ମୋ ନିନ୍ଦା ଗାଇ ବୁଲୁଛ। Ritika, it's really bad, very bad.
ଶୁଣ, ମୋ କଥା ଟିକେ ଶୁଣ। ହଁ, ତମେ ସବୁ ସବୁ କରୁଛ, ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ଭୁଲି ଯାଉଛ। ତମ ପାଖରେ ସମସ୍ତଙ୍କ ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ଟାଇମ୍ ନାହିଁ।
ବିଲକୁଲ ବି ନାହିଁ।
ଦେଖାଉନି ତତେ।
ଆରେ ମାନସ, ତମେ ଏଇଠି? ତମେ ବି ଆମ ଭଳିଆ ଏଠିକି ଖାଇବାକୁ ଆସିଛ କି?
ମ୍ୟାଡ଼ାମ, ଆମେ ମିଟିଂ ପାଇଁ ଆସିଥିଲୁ।
ଅପା, ଆକ୍ଚୁଆଲି ମୁଁ ଟିକେ ଲେଟ୍ ହେଉଛି, ମୁଁ ଆସୁଛି, ମୁଁ ପରେ।
ତାଙ୍କ ତରଫରୁ ମୁଁ ଭୁଲ ମାଗି ନେଉଛି। ମାନସ ଏତେ ତରବର ହେଇ ଏଠୁ ଚାଲିଗଲେ କାହିଁକି?
ଅପା, ଥାଉ, ସେ ଭଙ୍ଗା କାଚ କାଇଁ ଉଠଉଛନ୍ତି ଆପଣ? ଉଠିଲେ ଆଗେ ଉଠନ୍ତୁ। ଆପଣ ଯାଇ ବସନ୍ତୁ, ଅର୍ଡର ଆସିଗଲାଣି, ଚାଲନ୍ତୁ।
କିନ୍ତୁ ଆମେ ତ ଖାଇବା ମଗେଇନୁ।
ଅପା, ଆପଣ ଯାଇ ବସନ୍ତୁ, ଖାଇବା ଆସିଗଲାଣି।
ଆଖିକୁ ତ ସବୁ ବଢିଆ ଦେଖାଯାଉଛି।
ଅପା, ଏ ରେଷ୍ଟୁରାଣ୍ଟର ଏଇଟା ହେଉଛି ସ୍ପେଶାଲ ଡିସ୍। ଆପଣମାନେ ଡିସାଇଡ୍ କରିପାରୁନଥିଲେ କ'ଣ ଖାଇବେ, ସେଇଥିପାଇଁ ମୁଁ ଏ ଡିଶ୍କୁ ନେଇ ଆସିଲି।
ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ମୁଁ ଖାଇକି କହିବି।
ହଉ, ହେଲା ହେଲା, ମୋ ପାଇଁ ଗୋଟେ କୋଲ୍ଡ କଫି ଆଣିବ। ମମ୍, ନିଅ, ଏବେ ଖାଇବା ଆରମ୍ଭ କର।
ଧନେଶ୍ୱରୀ ଦେବୀ ଆସିଗଲେ। ହ୍ୱାଟ୍? ନାଇଁ, କିଛି ନାହିଁ, ଟିକେ। ତତେ ପରା ଶୀଘ୍ର ଆସିବା ପାଇଁ କୁହାଯାଇଥିଲା, ଏତେ ଲେଟ୍ କ'ଣ ପାଇଁ କଲୁ? ସମୟ ଜ୍ଞାନ ବୋଲି ତୋର କିଛି ବି ନାହିଁ କି ଏ ଘରେ କାହାକୁ ଖାତିର ବି ନାହିଁ। କେତେବେଳୁ ତତେ ଆମେ ଅପେକ୍ଷା କରୁଛୁ। ତୁ ଏ ଘରେ ଯୋଉ କାମ କରୁ, ତୁ ନଥିଲେ ସେ କାମ କରିବ କିଏ?
ମୋ ମମ୍ ଏ ଘରର କାହାର ଚାକରାଣୀ ନୁହନ୍ତି।
ଅନୁ, ଚାଲ କରୁ 3 ଲକ୍ଷ ଟଙ୍କା ନେଇ ଆସିବ। ଆରେ ଦେଖୁଛ କଣ? ବାଣ୍ଟ ଏଥର ତୋ ବାଣ୍ଟ।
ମମ୍, ଏ ତମେ କଣ କରୁଛ? ଏତେ ଟଙ୍କା ତମକୁ ବଡ ମା ମାଗିଲେ ସେ କଥା ତମେ ନ ପଚାରି ତାଙ୍କୁ ଟଙ୍କା ଦେଇ ଦଉଛ। ଆଗରୁ ବି ତମେ ଥରେ ଏମିତି ଚେକ୍ ସାଇନ୍ କରିଦେଇଥିଲ ନା, ଯୋଉଥିପାଇଁ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା।
ସାରା, ଅପାଙ୍କ ହାତ ଛାଡ଼। ସାରା, ଛାଡ଼ ହାତ।
ତୁ ମଝିରେ ଆଉ କିଛି ବି କହିବୁନି।
କଣ ପାଇଁ କହିବିନି? ନିଶ୍ଚୟ କହିବି। ମୁଁ କାହାକୁ ବି ତମ ଉପରକୁ ହାତ ଉଠେଇବାକୁ ଦେବିନି।
ସାରା, ସିଏ ତୋଠୁ ବଡ।
ବଡ ହେଲେ କଣ ତାଙ୍କ ପାଖରେ ସାର୍ଟିଫିକେଟ ଅଛି? ମନକୁ ଯାହା ଆସିବ ସେଇଆ କରିବେ। ଯେତେବେଳେ ନାହିଁ ସେତେବେଳେ ତମ ପଛରେ ପଡିଛନ୍ତି। ଆଉ ତମେ ବି ସମସ୍ତଙ୍କୁ ଖୁସିରେ ରଖିବାକୁ ଲାଗି ପଡିଥାଅ। କଣ ପାଇଁ ମମ୍, ଏସବୁ କରିବା କଣ ଦରକାର? ଘରର ମାଲିକାଣୀ ତମେ, ଆଉ ସମସ୍ତେ ତମକୁ ଚାକରାଣୀ ଭଳି ଟ୍ରିଟ୍ କରୁଛନ୍ତି।
ଆରେ ବା ଅନୁ ଅପା, ଝିଅ ମୁହଁରେ ନିଜର ମନ କଥାଟା କହିଦେଲ ନା? ଇନଡାଇରେକ୍ଟଲି କହିଦେଲ ଯେ ତମେ ହଉଛ ଏ ଘରର ମାଲିକାଣୀ, ଏ ଘରର ଚାବିକାଠି ତମ ହାତରେ, ଆମେ ସବୁ ତମ ଚାକର ଚାକରାଣୀ, ନୁହେଁ?
ଏସବୁ ଭୁଲ କଥା। ସେ ଛୋଟ ପିଲାଟା କଣ କହିଦେଇଛି। ତା ଛଡ଼ା ତମେ ଏ କଥାକୁ ସବୁ ଧରନି।
ଅନୁ, ଆଜି ମୋ ଉପରକୁ ହାତ ନ ଉଠେଇବି ମୋ ଗାଲରେ ତୁ ଯୋଉ ଶକ୍ତ ଚାପୁଡ଼ା ମାରିଲୁ, ମୁଁ ତାକୁ କେବେ ବି ଭୁଲିବିନି, କେବେ ବି ନୁହେଁ।
ସାରା, କ୍ଷମା ମାଗ, କ୍ଷମା ମାଗ।
ମୁଁ କିଛି ଭୁଲ କହିନି, କ୍ଷମା ମାଗିବିନି।
ସାରା,
ଦେ, ଦେଖ, ଏମିତିରେ ବି ମୁଁ ତୋଠୁ ମାନ୍ୟରେ ବଡ଼ ଆଉ ବୟସରେ ବି। ମୋର ଟଙ୍କା ଦରକାର ହେଲା, କିନ୍ତୁ ମୋ ପାଖରେ କରିବାକୁ କିଛି ବି ନଥିଲା, କାହିଁକି ନା ଚାବି ତୋ ପାଖରେ ରହୁଛି ଆଉ ତୁ ଘରେ ନଥିଲୁ, ସେଥିପାଇଁ ମତେ ତତେ ଅପେକ୍ଷା କରିବାକୁ ପଡ଼ିଲା। ଅନୁ, ବଡ଼ ହେଇ ତୋ ପାଖରେ ସବୁବେଳେ ଏମିତି ହାତ ପତେଇବାକୁ ମତେ ବି ଖରାପ ଲାଗୁଛି। ସେଇଥିପାଇଁ କହୁଛି, ସେ ଚାବିଟା ମୋ ହାତକୁ ଦେ। କଣ ହେଲା, ଭାବୁଛୁ କଣ? ସେଦିନ ତ ବହୁତ ବଡ ବଡ କଥା କହିଥିଲୁ, ମୋ ହାତ ଧରି ଟାଣି ନେଇଗଲୁ, ସାଦା କାଗଜରେ ସିଗ୍ନେଚର କରି ମତେ ବଢେଇ ଦେଇ କହିଲୁ, ନିଅ ଅପା, ତମର ଯାହା ଦରକାର ଏଥିରେ ଲେଖିନିଅ, ତୋ ପାଇଁ ସମ୍ପତ୍ତି ନୁହଁ ପରିବାର ବଡ କହିଥିଲୁ ନା? ତାହେଲେ ଆଜି କଣ ଭାବୁଛୁ? ଦେ ସେ ଚାବିଟା ମୋ ହାତକୁ ଦେଇଦେ।
ଏସବୁ ମୁହଁର କଥା ଅପା, ତମେ ଯୋଉଟା ଚାହୁଁଛ ସେଇଟା ସେ ତମକୁ ଦେବେ, ଏଇଟା ତମେ ଭାବିଲ କେମିତି? ତା ଛଡା ଘରର ଚାବିକାଠିରେ ମାଲିକାଣୀଙ୍କର ପାୱାର ଥାଏ, ଆଉ ସିଏ ତ ହଉଛନ୍ତି ଘରର ମାଲିକାଣୀ। ଏତେ ବର୍ଷ ଧରି ସମସ୍ତଙ୍କୁ ହାତ ଟେକି ଦେଇ ଆସିଛନ୍ତି, ଆଉ ଏ ଘରର ଚାବିକାଠି ତମ ହାତକୁ ଦେଇ ତାଙ୍କ ପାୱାର ତମ ହାତକୁ ଦେଇଦେବେ, ତମେ ଏକଥା ଭାବିଲ କେମିତି? କେମିତି ସମ୍ଭବ ଏଇଟା?
ସେମିତି କିଛି କଥା ନୁହେଁ କାମ୍ୟା। ମୁଁ ଶ୍ୱଶୁରଙ୍କୁ କଥା ଦେଇଥିଲି ଏ ଚାବି ମୋ ପାଖରେ ରଖିବି, ଆଉ ଘରର ଯତ୍ନ ନେବା ସହିତ ଏ ଚାବିର ବି ଯତ୍ନ ନେବି, ବାସ୍ ସେଇଥିପାଇଁ।
ତାହେଲେ ଠିକ ଅଛି, ଚାବି ମୋ ହାତକୁ ନ ଆସିବା ଯାଏଁ ମୁଁ ବି ଖାଇବିନି। ଖାଦ୍ୟ କଣ, ଜଳ ବି ସ୍ପର୍ଶ କରିବିନି।
ଅପା ଯୋଉ କଥାରେ ଅଡି ବସନ୍ତି ସେଇଟା ସେ କରନ୍ତି। ତମେ କଣ ଚାହୁଁଛ? ଅପା ଭୋକ ଉପାସରେ ରୁହନ୍ତୁ?
କିଛି କଥା ନାହିଁ କାମ୍ୟା, ମୁଁ ଅପେକ୍ଷା କରିବି। ଦିନେ ସପ୍ତାହେ, ମାସେ ମୁଁ ଅପେକ୍ଷା କରିବି, କିନ୍ତୁ ହଁ, ତା ଭିତରେ ଯଦି ମରିଯାଏ ତ ଅଲଗା କଥା, କିନ୍ତୁ ଚାବି ମୋ ହାତକୁ ନ ଆସିବା ଯାଏ ମୁଁ ଖାଇବିନି।
ଠିକ ଅଛି ଅପା, ମୋର ବିଶ୍ୱାସ ତମେ ବି ଏ ଚାବିର ସେତିକି ଯତ୍ନ ନେବ ଯେତିକି ଶ୍ୱଶୁର ଚାହୁଁଥିଲେ।
ଏ ତମେ କଣ କରୁଛ ଅନୁ?
1, 2, 3, 4, 5। भल्ला का नाम सबसे ऊपर रहना चाहिए। लिखो मिस्टर भल्ला 10,000 सबसे ऊपर।
ଦେ ଦେଖିଲୁ ତ ମୁଁ କଣ କହୁଥିଲି? ହଁ।
Thank you Balaji.
ये क्या जी? हाँ, received with thanks mister. Thank you ji, thank you.
ପିଲାମାନେ आपका चांदा पाई खुश होगा, आपका शुभकामना करेंगे।
हाँ, my best wishes, my best wishes. Thank you, thank you.
ଭାଉଜ, ତମେ ଯୋଉ ବିନ୍ଦି ପିନ୍ଧିଛ ସେଇଟା କେତେ ଟଙ୍କାର କହିପାରିବ? ଘର ଚଳିବାର ଦକ୍ଷତା ତମର ନାହିଁ।
ଛୋଟ ଆକାରରେ ପଣା ସଂକ୍ରାନ୍ତି ମନେଇବା ପାଇଁ ମୁଁ ସୋସାଇଟିର ଆମର ଯୋଉ ହଲ୍ ଅଛି ସେଠି ବ୍ୟବସ୍ଥା କରିଛି ବସ୍ତି ପିଲାମାନଙ୍କ ପାଇଁ। ମୁଁ ଚାହୁଁଛି ସମସ୍ତେ ସେଠିକି ଆସନ୍ତୁ।
ହଁ, ହୋମ ମିନିଷ୍ଟରଙ୍କ ଅର୍ଡର ଯେତେବେଳେ ଯିବାକୁ ତ ପଡ଼ିବ, ଆଉ କିଛି ଅପସନ ବି ନାହିଁ, କାହିଁକି ନା ନଗଲେ home minister madam pocket money କାଟିଦେବେ।
ଯାହାର ଇଚ୍ଛା ଅଛି ସେ ଆସିପାରେ, କାହାକୁ ଜୋର ଜବରଦସ୍ତି କରାଯାଉନି। କିନ୍ତୁ ଅନୁ ଆଉ ମୁଁ ଯିବା ପାଇଁ ଡିସାଇଡ୍ କରିସାରିଛୁ। ଅନ୍ୟ କିଏ ଆସିବେ କି ନ ଆସିବେ ଏଇଟା ତାଙ୍କ ଉପରେ ନିର୍ଭର କରେ। ଆସ ଅନୁ।
ଠିକ କରିଛ, ଏକଦମ ଠିକ କରିଛ। ସେ ବସ୍ତି ପିଲାଙ୍କ ସାଙ୍ଗରେ ଆମେ ଯାଇକି ନ୍ୟୁ ଇୟର ସେଲିବ୍ରେସନ କରିବା, ଏକଥା ସେ ଆଦିତ୍ୟ ଭାଇ ଅନୁ ଭାବିଲେ କେମିତି? ସେ ଅନୁର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା, ସେ ସବୁ ଲେବଲକୁ ଖସି ଯାଇପାରିବ, କିନ୍ତୁ ଆମେ ତ ସେଇଆ ନୁହେଁ ନା। ଲାଷ୍ଟ ଇନସିଡେଣ୍ଟ ପରଠୁ ଆମ ସାଙ୍ଗମାନେ ଘରକୁ ଆସିବାକୁ ମନା କରିଦେଲେ। ସୋସିଆଲ ସର୍କଲରେ ଲୋକମାନେ ଆମକୁ ଦେଖେଇ ଶିଖେଇ କଥାବାର୍ତ୍ତା କରୁଛନ୍ତି। ମୁଁ ତ କାହାକୁ ମୁହଁ ବି ଦେଖେଇ ପାରୁନି।
ସେଇଥିପାଇଁ ତ କହୁଛି, ଅନୁକୁ ଏବେ ତା ଜାଗା ମୁଁ ଦେଖେଇବାକୁ ଚାହୁଁଛି। ଆଉ ସେଇଟା କେମିତି କରିବି ସେଇଟା ବି ଭାବି ସାରିଛି।
ତାକୁ ଆଉ କୋଉ ଜାଗା ଦେଖିବାକୁ କହୁଛ ଅପା? ତାର ପ୍ରକୃତ ଜାଗା ହେଲା ସିଏ ହଉଛି ଏ ଘରର ମାଲିକାଣୀ। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି।
ମାଲିକାଣୀ ନୁହେଁ, ଚାକରାଣୀ କହ। ଘରେ ଚାକରାଣୀର ଯୋଉ ଯୋଗ୍ୟତା, ଏ ଘରେ ଅନୁର ସେଇ ଯୋଗ୍ୟତା। ଅନୁର ବୁଦ୍ଧି ମୋ ପାଦ ତଳର ଧୂଳି ସହିତ ବି ସମାନ ନୁହେଁ। ବାକି ରହିଲା ଆଦିତ୍ୟ ମୋର ଘର ଚଳେଇବା ଦକ୍ଷତାକୁ ନେଇ କହିଥିବା କଥା, କିନ୍ତୁ ସିଏ ଜାଣିନି ଅନୁଠୁ ଅଧିକା ଦକ୍ଷତା ଏ ଗାରିମା ପଟ୍ଟନାୟକର ଅଛି। ମୁଁ ହେବି ଏ ଘରର ହୋମ ମିନିଷ୍ଟର।